ନମସ୍କାର, ମର୍ଣ୍ଣିଂ ବୁଲେଟିନକୁ ସ୍ବାଗତ କରୁଛି ମୁଁ ପ୍ରୀତି। ଆଜି ଅବଶିଷ୍ଟ ବିଧାୟକ ଶପଥ ପାଠ କରିବେ। ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଧାୟକଙ୍କ ଦୁଇଦିନିଆ ଶପଥ ଗ୍ରହଣ ସମାରୋହର ଆଜି ଶେଷ ଦିନ। କାଲିଠୁ ଆରମ୍ଭ ହୋଇଛି ଶପଥ ସମାରୋହ। ଆଜି ଅବଶିଷ୍ଟ ବିଧାୟକ ଶପଥ ଗ୍ରହଣ କରିବେ। ଗତକାଲି ପ୍ରଥମ ବିଧାୟକ ଭାବେ ଶପଥ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓ। ବିଧାୟକମାନଙ୍କୁ ଶପଥ ପାଠ କରାଉଛନ୍ତି କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାଲେଶ୍ୱରରେ ଏବେ ବି ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପଇଁତରା ମାରୁଛି ପୋଲିସ। ଅନିର୍ଦ୍ଦିଷ୍ଟ କାଳ ଯାଏଁ କର୍ଫ୍ୟୁ ବଳବତ୍ତର। ବାଲେଶ୍ୱର ସହରରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଦେଖାଦେଇଥିବା ଉତ୍ତେଜନା ପରେ ପୁରା ସହରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି ହୋଇଛି। ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 43 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କର୍ଫ୍ୟୁ ସମୟରେ ଘରୁ ନ ବାହାରି ପୋଲିସକୁ ସହଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ବାଲେଶ୍ୱରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି। କଟକର ଶ୍ରଦ୍ଧାଞ୍ଜଳି, ଭୁବନେଶ୍ୱର ସ୍ମୃତି ସଞ୍ଚିତା ହାତେଇଲେ ରଜକୁମାରୀ ମୁକୁଟ। କଟକ ବାଙ୍କିଠାରେ ଥିବା ଏସ୍ଏସ୍ବି କିଙ୍ଗଡମ୍ କେବଳ ଯେ ଜଳକ୍ରୀଡ଼ା ଏବଂ ରିସୋର୍ଟରେ ସୀମିତ ନାହିଁ। ଓଡ଼ିଶାରେ କୃଷିଭିତ୍ତିକ ଗଣପର୍ବ ରଜକୁ ପ୍ରଚାର ପ୍ରସାର କରିବା ସହ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ସ୍ୱତନ୍ତ୍ର କରିବା ପାଇଁ ଏସ୍ଏସ୍ବି କିଙ୍ଗଡମ୍ ଆୟୋଜନ କରିଥିଲା ରଜକୁମାରୀ। ତେବେ ଏହି ରଜକୁମାରୀ ଅଡିସନରେ ସମଗ୍ର ଓଡ଼ିଶାରୁ ପାଖାପାଖି 80ରୁ ଉର୍ଦ୍ଧ୍ୱ ଝିଅମାନେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 5ରୁ 9 ବର୍ଷର 60 ଜଣ ରେଜିଷ୍ଟର କରିଥିବା ବେଳେ 13ରୁ 20 ବର୍ଷର 25 ଜଣ ନିଜର ନାଁ ରେଜିଷ୍ଟର କରିଥିଲେ। ଚଳିତ ମାସ 13 ଏବଂ 14 ତାରିଖରେ ଏହାର ଅଡିସନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆଗାମୀ ପିଢ଼ିକୁ ଓଡ଼ିଆ ସାହିତ୍ୟ, ଐତିହ୍ୟ, ପରମ୍ପରା, ସଂସ୍କୃତିର ଗୁରୁତ୍ୱ ପ୍ରଦାନ କରିବ ବୋଲି କହିଛନ୍ତି ଏସ୍ଏସ୍ବି କିଙ୍ଗଡମ୍ର ମ୍ୟାନେଜିଂ ଡାଇରେକ୍ଟର ଶିବାନୀ ପଟ୍ଟନାୟକ।
ରଜ ପାଇଁ ଆକ୍ଚୁଆଲି ଆମେ ଭାବିଥିଲୁ କି ମାନେ ଏତେ ସାରା ସବୁ ଯେଉଁ ଫଙ୍କସନ୍ସ ମାନେ ରଜରେ ହେଉଛି, ଆମେ ଚାହୁଁଥିଲୁ କି ଝିଅମାନଙ୍କୁ କେମିତି ମାନେ ଗୋଟେ କଲଚରାଲି ଆମେ ତାଙ୍କୁ କେମିତି ବଢ଼େଇବୁ। ଆଣ୍ଡ ରଜଟା ବହୁତ ମାନେ ଝିଅମାନଙ୍କ ପାଇଁ ସ୍ପେଶାଲ୍, ତ ସେଥିପାଇଁ ଆମେ ଗୋଟେ ଭାବିଥିଲୁ କି କିଛି ଅର୍ଗାନାଇଜ୍ ଏମିତି କରିବା ୱିଥ୍ ମାନେ କି ସେମାନଙ୍କୁ ଆଫୋର୍ଡେବଲ୍, ମାନେ ତାଙ୍କୁ କିଛି କଷ୍ଟ ବି ହେବନି ଆଉ ସେମାନେ ଆସିକି ମାନେ ରଜରେ ଏନ୍ଜୟ କରି କିଛି ଅଡ଼ିସନ୍ ଦେଇକି କିଛି ଜିତିକି ବି ଯାଆନ୍ତୁ। ମାନେ ଟ୍ୟାଲେଣ୍ଟଟା ଏମିତି ଖାଲି ନୁହେଁ କି ଘରେ ରଜରେ ନାଚ ଗୀତ କରିଦେଲ, ସେଇଟା ସରିଗଲା। ରଜ ଟ୍ୟାଲେଣ୍ଟଟା ସେମାନେ ଆସିକି ଷ୍ଟେଜ୍ରେ ଶୋ କରନ୍ତୁ, ତା ପାଇଁ କିଛି ଜିତନ୍ତୁ। ତ ସେଇ ପ୍ରୋଗ୍ରାମ୍ ପାଇଁ ଆମେ ରଜକୁମାରୀ ଷ୍ଟାର୍ଟ କରିଥିଲୁ, ଯେଉଁଟାର ରେଜିଷ୍ଟ୍ରେସନ୍ ଥିଲା କିଛି ଦିନ ଆଗରୁ କମ୍ପ୍ଲିଟ୍ ହେଇଥିଲା। 13 ଆଉ 14ରେ ଅଡ଼ିସନ୍ସ ଥିଲା ଆଉ ଆଜି ଫାଇନାଲ୍ ଅଛି।
ଦନ୍ତାହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛନ୍ତି। ଦଳିଦେଲା ଦନ୍ତାହାତୀ, ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ବନଖଣ୍ଡ ଅଧୀନସ୍ଥ ମାଧପୁର ରେଞ୍ଜ ଅନ୍ତର୍ଗତ ପୋଡ଼ହଳ ସଂରକ୍ଷିତ ଜଙ୍ଗଲରେ। ମୃତକ ଜଣକ ବାରିଙ୍ଗି ଗୁରାପଡ଼ା ସାହିର 50 ବର୍ଷୀୟ କାଶୀନାଥ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, କାଶୀନାଥ ନିକଟସ୍ଥ ସୁଲୁଗାଁକୁ ଏକ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯିବା ଫଳରେ ରାସ୍ତା ଅବରୋଧ ହୋଇଛି। ତାଣ୍ଡବ ରଚିଛି କାଳବୈଶାଖୀ। ପଟ୍ଟାମୁଣ୍ଡାଇ ଧୋୟା ଅଞ୍ଚଳରେ କାଳବୈଶାଖୀ ତା ତାଣ୍ଡବ ଦେଖାଇଛି। ବଡ଼ ବଡ଼ ଗଛ ଭାଙ୍ଗି ଧ୍ୱଂସ ବିଧ୍ୱସ୍ତ ହୋଇପଡ଼ିଥିବା ବେଳେ ବଜ୍ରାଘାତରେ ସାତ ଗୋଟି ଗାଈଙ୍କର ମୃତ୍ୟୁ ହୋଇଛି। ଗଛଗୁଡ଼ିକ ଭାଙ୍ଗି ପଡ଼ିବାରୁ ତରଡ଼ିପାଳ ମୁଖ୍ୟ ରାସ୍ତା ଅବରୋଧ ହୋଇପଡ଼ିଛି। ତରଡ଼ିପାଳ ଗ୍ରାମରେ ବଜ୍ରାଘାତରେ ସାତ ଜଣ ଗାଈ ମୃତ୍ୟୁବରଣ କରିଥିବା ଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଥିଲା। କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକ ଗସ୍ତରେ ଯାଇ ଓଡ଼ିଆ ବଜାରସ୍ଥିତ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ସହ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟର ସମସ୍ତ କୋଠରୀ ବୁଲି ଦେଖିଥିଲେ। ଏହାପରେ ବକ୍ସିବଜାର ସ୍ଥିତ ସମାଜ ଅଫିସରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସ ଓ କ୍ୟାଣ୍ଟନମେଣ୍ଟ ରୋଡର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଅସ୍ମିତା ରକ୍ଷା କରିବାକୁ ଏ ସରକାର ସଂକଳ୍ପବଦ୍ଧ। ତେଣୁ ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନ ଜଣାଇ ସରକାର କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମୟ ଯାଇଛି, ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।